ମକର ସଂକ୍ରାନ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଭରାଡିହାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମରେ ଥିବା ଯମଦ୍ୱାର ଘାଟିର ମା ଦ୍ୱାରିକାଶୁଣୀଙ୍କ ପୀଠରେ ପାଞ୍ଚଟି ଦଳକୁ ନେଇ ପାରମ୍ପରିକ ଚାଙ୍ଗୁ ନୃତ୍ୟ ପରିବେଷଣ ହୋଇଯାଇଛି। ପ୍ରତିବର୍ଷ ପରି ଏଠାରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ପରଦିନଠାରୁ 3 ଦିନ ଧରି ମେଳା ଅବସରରେ ମା ଦ୍ୱାରିକାଶୁଣୀଙ୍କଠାରେ ଲୋକେ ପୂଜାର୍ଚ୍ଚନା କରିବା ସହ ଚାଙ୍ଗୁ ନୃତ୍ୟ ଦେଖି ଉପଭୋଗ କରିଥିଲେ।
ମୋ ନାଁ ଗୋବର୍ଦ୍ଧନ ନାୟକ, ଘର ଫୁଲପାହାଡ଼ି। ଏଠି ଆମେ ଦାମୋଦରୀ ଆଜ୍ଞା ଚାଙ୍ଗୁ ନୃତ୍ୟ ପାଇଁ ଆମେ 3 ଦିନ ପ୍ରୋଗ୍ରାମ ପାଇଁ ଆମେ ଆସିଛୁ।
ଆପଣଙ୍କର ପରମ୍ପରା କ'ଣ ଅଛି ବାଥୁଡ଼ି ସମ୍ପ୍ରଦାୟର?
ଆମର ବାଥୁଡ଼ି ସମ୍ପ୍ରଦାୟର ଆଜ୍ଞା ଏ ଗୋଟେ ହେଲାଣି ବହୁତ ଦିନର। ଏଟାକୁ ଆମର ବାପା ଦାଦାମାନେ ପାଳନ କରୁ ଆସୁଛନ୍ତି। ଆମର 18 ଦୋଳ ଯେଉଁ ବଡ଼ାମ ଠାକୁର, ତାଙ୍କୁ ଚୈତ୍ର ମାସ 18 ଦିନରେ ଯାଇକରି ଆମେ ସେଠି ଯାଇକରି ସବୁ ବାଥୁଡ଼ି ସମ୍ପ୍ରଦାୟର ଲୋକ ଯେତେ ଶାଖା ଅଛି ଆମର, କେଉଁଝର, ମୟୂରଭଞ୍ଜ, ବାରିପଦା, ଭୁବନେଶ୍ୱର ଯେତେ ଶାଖା ଅଛି, ଆମେ ସେଠି ଯାଇକି ପହଞ୍ଚିଥାଉ। 18 ଦୋଳ ଚୈତ୍ର ମାସ 18 ଦିନରେ ଆମେ ସେଠି ଯାଇକି ପହଞ୍ଚିଥାଉ। ସେଠି ଆମର ଗୋଟେ ବାପା ମା ମାନେ ତାଙ୍କ ବିଶ୍ୱାସ। ତେଣୁ ସେଠି ଯାଇ ସେମାନେ ତାଙ୍କର ନିଜ ମନ କଥା, ନିଜ ମନାସିଥାନ୍ତି। ଛେଳି, କୁକୁଡ଼ା, ବୁଦା ଯେଉଁ ଆମର ମାନସିକ ଏସବୁ ହେଇଥାଏ। ସେଠି ଠାକୁରଙ୍କ ପାଖରେ ଆମେ ଆମର ନିଜର ମନ, ଘରର ସବୁ ଦୁଃଖ କଥା କହିଥାଉ। ଠାକୁର ସେ ତାଙ୍କ ଆମ ପୂରଣ ହୁଏ ବୋଲିକରି ଆମେ ଗୋଟେ ବିଶ୍ୱାସ। ତେଣୁ ଆମେ ପ୍ରତିବର୍ଷ 18 ଦୋଳ ଠାକୁର ପାଖରେ ଯାଇକରି ଆମର ମନ କଥା ଆମେ ଜଣାଇଥାଉ ପରିବାରର ସମସ୍ତ।
ଆପଣଙ୍କ କୀର୍ତ୍ତନ ନାୟକ, ପୂଜକ ଏଠି କୀର୍ତ୍ତନ ନାୟକ।
ଏଠି କ'ଣ ପୂଜା ହେଉଛି?
ଏଠି ଆମର ଠାକୁର ବଡ଼ାମ ଏ ବିଷୟରେ ପୂଜା ହେଉଛି। ଆଉ ଆଗରେ ପୁରା ଏଇଟା ଜଙ୍ଗଲ ଥିଲା, ଯିବା ଆସିବା ପାଇଁ ବହୁତ ଭୟ ଥିଲା। ଯେବେଠୁ ଆମେ ଏଇଟା ପୂଜା କରିନୁ, ସେବେଠୁ ଆମ ସୁସ୍ଥ ସବଳ ରହିଛୁ। ଗୋରୁ, ଛେଳି, ମେଣ୍ଢା, ଗୋରୁ ସମସ୍ତେ ବୁଲୁଛନ୍ତି। ଆଗରେ ଏମିତି ବୁଲୁନଥିଲେ। ଆସିଲେ ତ ବାଘ ମେଣ୍ଢା ସବୁ ଖାଇ ଦେଉଥିଲା ବାଘ। ଏଇଟା ହେଉଛି 3 ଦିନ ଧରି ମକର ମେଳା ହୁଏ। 3 ଦିନ ଆଗରେ ଜଣେ ପୂଜକ ଥିଲେ, ସିଏ ପ୍ରାୟ 10 ବର୍ଷ ଖଣ୍ଡେ କରିଛନ୍ତି, ସିଏ ମୃତ୍ୟୁବରଣ କଲେ। ତାପରେ ଆମେ କରୁଛୁ। ଆଉ ତା ଆଗରେ ବହୁତ ଜଙ୍ଗଲ ଥିଲା ତ ଲୋକ ବାଘ ବହୁତ ଡରୁଥିଲେ। ନା ଯମଦ୍ୱାର, କିନ୍ତୁ ସେପଟେ ପାହାଡ଼ିଲେ ଗଲେ ତ ଗୁଡ଼ାକୁ ଯମ ବଞ୍ଚିଗଲ, ଏପଟେ ଗଲେ ଇଆଡ଼େ ନିଶ୍ଚିନ୍ତପୁର ବାହାରିଲେ ବଞ୍ଚିଲ। ନା ଯମଦ୍ୱାର, ଯମ ଭଳିଆ ଯିବ ସେଠି। ସଞ୍ଜ ହେଲା କି ହଁ, ଆଉ ଟିକେ ପରେ ଆଉ ଯାଇପାରିବେ ନାହିଁ ଏସବୁ ଏ ରାସ୍ତାଟା। ଏବେ ଯାହା ହଉ ବହୁତ ଇଏ ହେଇଗଲାନି, ଭୟ ଭ୍ରାନ୍ତ କିଛି ନାହିଁ ଆଉ ଯେବେଠୁ ପୂଜା ହେଲାନି।
ଆଦିବାସୀ ବାଥୁଡ଼ି ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟ ଚାଙ୍ଗୁ ପରିବେଷଣ ପାଇଁ ବିଭିନ୍ନ ଗ୍ରାମରୁ ଚାଙ୍ଗୁ ଦଳ ଆସି ଚାଙ୍ଗୁ ନୃତ୍ୟ ପରିବେଷଣ କରିଥିଲେ। ବିଭିନ୍ନ ପ୍ରକାରର ବିଷୟବସ୍ତୁ ଆଧାରିତ ସଙ୍ଗୀତ ନେଇ ଚାଙ୍ଗୁ ଦଳ ନୃତ୍ୟ ପରିବେଷଣ କରିଥିଲେ। ଚାଙ୍ଗୁ ନୃତ୍ୟ ଏବଂ ଯମଦ୍ୱାରୀ ଘାଟିରେ ଥିବା ପଥର ଗୁମ୍ଫା ଦେଖିବାକୁ ବିଭିନ୍ନ ଗ୍ରାମରୁ ଲୋକମାନଙ୍କର ସମାଗମ ହୋଇଥିଲା। ଏହି ମେଳା ଏଠାରେ 30 ବର୍ଷ ଧରି ଆୟୋଜିତ ହୋଇଆସୁଛି। ପୀଠରେ ପୂଜା ଭାଗୀରଥୀ ନାୟକ, କୀର୍ତ୍ତନ ନାୟକ ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ମେଳାର ଆୟୋଜକ ସଭାପତି ଗୋପବନ୍ଧୁ ନାୟକ, ବାବୁରାମ ଟଙ୍ଗଣିଆ, ଦୁର୍ଯ୍ୟୋଧନ ପାଇଦା, ଜଗନ୍ନାଥ ଦାସ, ମାୟାଧର ଟଙ୍ଗଣିଆ, ଗଙ୍ଗାଧର ନାୟକ ପ୍ରମୁଖ ସହଯୋଗ କରିଥିଲେ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।